ଗଞ୍ଜେଇ ଚାଷ ହେଉ କି ଗଞ୍ଜେଇ ଚୋରା ଚାଲାଣ ହେଉ, ସବୁବେଳେ ଚର୍ଚ୍ଚାରେ ରହି ଆସିଛି କୋରାପୁଟ। ରୋକିବା ପାଇଁ ପୋଲିସ ଯେତେ ଚେଷ୍ଟା କଲେ ବି ଗଳା ବାଟ ଖୋଜୁଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ାଯାଉଛି। କିଭଳି ଗଞ୍ଜେଇ ଚାଷ କରୁଛନ୍ତି ଆଦିବାସୀ ଓ ପୋଲିସ କିପରି ତାକୁ ନଷ୍ଟ କରୁଛି, ତାର ସ୍ଥିତି ପରଖିଛି କନକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତ ଦିନେ ମାଓବାଦୀଙ୍କର ଆଡ୍ଡାସ୍ଥଳୀ ଥିଲା। ଏବେ ମାଓବାଦୀ ହଟିଛନ୍ତି ସତ, କିନ୍ତୁ ହଟିନି ସେମାନଙ୍କର ଗଞ୍ଜେଇ ଚାଷ।
এই ଚାଷକୁ ମୂଳୋତ୍ପାଟନ କରିବା ପାଇଁ ଘଞ୍ଚ ଜଙ୍ଗଲ ଭିତରେ ପୋଲିସ ତାର ଟିମ୍ ନେଇକି ଏବେ ଏହାକୁ ବାହାର କରିବାରେ ଲାଗିଛି। ଆଉ ବର୍ତ୍ତମାନ ସେଇ ପୋଲିସ ସହିତ ଆମେ ବି ରହିଛୁ। ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋର ଚିତ୍ର, ଯେଉଁଠି ଗଞ୍ଜେଇ ଚାଷ କରିବା ପାଇଁ ଏଭଳି ଏକ ସ୍ଥାନ ବାଛୁଛନ୍ତି ଏଠିକାର ଲୋକ। କହିପାରିବା ପାଣିର ସୁବିଧା ଥିବ, ପାହାଡ଼ିଆ ଜାଗା ଥିବ, ଘଞ୍ଚ ଜଙ୍ଗଲ, କେହି ଆସିପାରୁନଥିବେ, ସେମିତି ଏକ ସ୍ଥାନରେ ଏଭଳି ଚାଷ କରାଯାଉଛି। ଆଉ ପୋଲିସ ସେ ଜାଗାରେ ପହଞ୍ଚି ଏଭଳି ମୂଳୋତ୍ପନ୍ନ କରିବା ପାଇଁ ଲାଗି ପଡ଼ିଛି। ଯଦି ଗଞ୍ଜେଇ ଚାଷକୁ ଦେଖିବା ନିକଟରୁ, ତାହେଲେ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଗୋଟିଏ ଜାଗାରେ ସେମାନେ ମନ୍ଦା କରି 8ରୁ 10ଟି ଗଛ ଲଗାଉଛନ୍ତି, କିନ୍ତୁ ଏହା ଆଉ 15 ଦିନ ପରେ ଏହାକୁ ସେମାନେ ଅମଳ କରିଥାନ୍ତେ ଏବଂ ବିକ୍ରି ପାଇଁ ଦଲାଲଙ୍କ ହାତରେ ହାତ ବାରିସି ସାଜିଥାନ୍ତେ। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ସବୁବେଳେ ଆମେ ଦେଖି ଆସୁଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ଯେତେବେଳେ ଏଭଳି ଜାଗାକୁ ଆଇଡେଣ୍ଟିଫାଇ କରୁଛି ବା ଧରିବା ପାଇଁ ଆସୁଛି, ସେତେବେଳେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ତ ଏଠାରୁ ଚମ୍ପଟ ମାରୁଛନ୍ତି, କିନ୍ତୁ ରହିଯାଉଛି ସେମାନଙ୍କର ଫସଲ। ସାର୍, ଏହାର ଠିକଣା ଆପଣମାନେ କେମିତି କାଢ଼ୁଛନ୍ତି? ଏ ଯେଉଁ ଗଛ ଗୁଡ଼ାକ କେତେ ଦିନରେ ହେଇଥାନ୍ତା? କେତେ ଟିମ୍ ଆପଣ ଲାଗିଛନ୍ତି ଏହାକୁ ସଫା କରିବା ପାଇଁ?
ଗଛ ଗୁଡ଼ାକ ଆପଣ ଯେଉଁ ଦେଖୁଛନ୍ତି ସାର୍, ଏଇଟା ଆମର ଆଉ ମାସେ ପରେ ଏଇଟା ପୁରା ଇଏ ହେଇଥାନ୍ତା, ପରିପକ୍ୱ ହେଇଥାନ୍ତା। ଆଉ ଏମାନେ ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ ଭିତରେ ନଦୀ ପଠା ଏଇ ଭଳିଆ ଜାଗାରେ ସେମାନେ ବାଛୁଛନ୍ତି। ଆଗରୁ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ସେମାନେ କରୁଥିଲେ, ଏବେ ପୁରା ସବୁ ନଦୀ ପଠା ଆଉ ଜଙ୍ଗଲ ଭିତରକୁ ସେମାନେ ଚୁଜ୍ କରୁଛନ୍ତି। ଯେହେତୁ ପୋଲିସ କିମ୍ବା କୌଣସି ଲୋକ ପହଞ୍ଚି ପାରିବେନି, ସେଟାକୁ ଭିତ୍ତି କରି ସେମାନେ ଏତେ ଅପହଞ୍ଚ ଦୂରତାରେ ଏଇ କାମ ଗୁଡ଼ାକ ଚାଷ କରୁଛନ୍ତି ସାର୍।
ସାର୍, ଏ ଗଞ୍ଜେଇ ଗଛ ଯେତେବେଳେ ସେମାନେ ଏତେ ଭିତର ଏରିଆରେ ରହିକି ଚାଷ କରୁଛନ୍ତି, ଏତେ ଜ୍ଞାନ ପାଉଛନ୍ତି କେଉଁଠୁ ସାର୍?
ଏମାନେ ସାର୍ ଏ ଯେଉଁ ଦଲାଲର ହାବୁଡ଼ରେ ପଡ଼ିଯାଉଛନ୍ତି। ସେମାନେ ଏମାନଙ୍କୁ ଏନକରେଜ୍ କରାଉଛନ୍ତି ଏବଂ କମ୍ ପଇସା ଦେଇକି ସେମାନେ ଲାଭବାନ ହେଉଛନ୍ତି ଏବଂ ଯଦ୍ୱାରା କି ସେମାନେ ଏଇ ଗଞ୍ଜେଇ ଚାଷ କରିବା ପାଇଁ ଆପଣାଉଛନ୍ତି ଏବଂ ବାହାରକୁ ନ ଯାଇ ଏଇ ଚାଷବାସ କରିକି ଏଇଠି ଯେଉଁଠିକି not reachable area ଅଛି, ଯେଉଁଠିକି ପ୍ରଶାସନ, ପୋଲିସ ଏବଂ ରାସ୍ତାଘାଟର ସୁବିଧା ନାହିଁ ସେଇଠି ଏବଂ ପାଣିର ଯେଉଁଠି ସୁବିଧା ଅଛି ସେଇଠି ସେମାନେ ଏଇ ଚାଷ କରିବା ପାଇଁ ସେମାନେ ଆଗଭର ହେଉଛନ୍ତି।
ଗଞ୍ଜେଇ ଯେଉଁ ଚାଷ ହେଉଛି, ସେଥିରେ କେବଳ ଯେ ଖାଲି ଲଗେଇଦେଲେ ହେବନି, ସେଥିପାଇଁ ଖତ ସାର ଆବଶ୍ୟକତା ପଡ଼ୁଛି ଏବଂ ଚାଷ ପାଇଁ କିଏ ସବୁ ଖତ ସାର ଯୋଗାଉଛି ଏବଂ ବିହନ ଏମାନେ କେଉଁଠୁ ଆଣୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କେଉଁଠି ନା କେଉଁଠି ପୋଲିସ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି ଏବଂ ଏଭଳି ଚାଷ ସ୍ଥାନରେ ପହଞ୍ଚି ଗଛକୁ ସମୂହ ନଷ୍ଟ କରିବାରେ ଲାଗିଛି, ଏହା ଏକ ଆଉ ଏକ ଚିତ୍ର କୋରାପୁଟ ଜିଲ୍ଲାର ଦେଖିବାକୁ ମିଳୁଛି। ତେବେ ଜିରୋ ଟଲରେନ୍ସ ନୀତି ନେଇ ଆପଣେଇଥିବା କୋରାପୁଟ ପୋଲିସ ଜିଲ୍ଲାରୁ ଏ ଗଞ୍ଜେଇ ଚାଷକୁ ସମୂହ ମୂଳୋତ୍ପାଟନ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି। ରାମଗିରିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ରମେଶ ସାହୁ, କନକ ନ୍ୟୁଜ୍।